ଇ ଜଙ୍ଘକେ ବି ଲଗଡ଼ି ଦିଅ।
ଇଟା ବି ଦରଦ ହଉଛି?
ହଏ।
ହଉ, ହଉ।
ଭିଡିଓ ଷ୍ଟାର୍ଟ କରିଦେଲ ନ କାଏଁ ଗା?
କରିଦେଲି ନ, ବାପରେ ଇଂଲିଶ।
ମୋର୍ ଜଙ୍ଘ ଆଣ୍ଠୁ ଗଣ୍ଠି ଦୁଖଉଛେ, ଝୁଲା ଥି ତେଲ୍ ଅଛେ, ଆନ ଟିକେ ମାଲିସ କରିଦେବ। ମାଲିସ କରି ସାରଲେ ଭଲ୍ ଲାଗଲେ ଭିଡିଓ ବନାମା। ଆସ, ହେ ତେଲ୍ କେ ଧରି କରି ଆସ, ଝୁଲା ଥି ଅଛି।
ଆଇନ ମନ୍ତ୍ରୀ ଆଇନ ଗଢ଼ିଦେଲା, ତାର ଜଙ୍ଘ ମାଲିସ କରିଦେମି ପରେ ମୁଇଁ। ଦେଖ, ଲେଟ୍ ହେବା ଭିଡିଓ ବନାବାରଟା।
ଲେଟ୍ ହେଲେ ବି ଇ ଭିଡିଓ କେ ଛାଡ଼ି ଦେବ ହୋ, ଆସ ବୋଲୁଛେ କାଜି।
ଇ ଭିଡିଓ କେ ଛାଡ଼ିଦେମି?
ହଁ, ଇ ଭିଡିଓ କେ ଛାଡ଼ିଦେବ, ତେଲ ମାଲିସ କରୁଥିବ, ଅଏନ୍ ଲାଗଲେ ତ ହେଲେ ବନେଇ ପାରମି।
ଯେନ୍ଟା ତେଲ
ଭଲ୍ ଲାଗବା। ଆଣ୍ଠୁ ଗଣ୍ଠି ଆଉ ଜଙ୍ଘ ଦୁଖଉଛେ, ସେଟା ମାଲିସ କରିଦେବ, ଟିକେ ଆରାମ ଲାଗବା ବଏଲେ ଫେର୍ ଭିଡିଓ ବନାମା, ନାହେଲେ ଇ ଭିଡିଓ କେ ବି ଛାଡ଼ିଦେଲେ ହେବା, ଆସ।
ଏଟାକେ ବି ସୁଟ୍ କରମି ହେ ତେଲ ମାଲିସ କି?
ହଏ।
ହଉ।
ଆସ ନିଗା ଜଲଦି, ତୁମେ ନିଜେ ହଡ଼ବଡ଼ଉଥିସ, ଆରୁ ନି ଆସୁଛ ଯେ ଜଲଦି।
ଆସିଗଲି ତ, କାଁ ବୋଲଛୁ?
ମୋର୍ ଜଙ୍ଘ କେ ଟିକେ ମାଲିସ କରିଦିଅ, ଦୁଖଉଛେ। ତୁମର୍ ବେଲେ ମୁଇଁ କେନ୍ତା ସେବା ଯତନ କରିଦେସି ହୋ।
ହଁ।
ଆର୍ ମୋର୍ ବେଲେ ଟିକେ ଲଗଡ଼ି ଦେବ ଯେ କାଁ ହେବା?
ହଉ, ହଉ।
ହେ ଝୁଲା ଥି ଅଛେ, ତେଲ କେ ଆନ।
ହଁ ବଏଲି ଯେ, ହଁ ବଏଲି। ଭିଡିଓ ବନାବାର ଅଛେ, ଯେନ୍ତା କର କହେଲେ ହେନ୍ତା କରମି, ହେଲା। ହଁ ବଏଲି ଗା, ହଁ ବଏଲି, ହଁ ବଏଲି, ହଁ ବଏଲି। ହଁ, ଝୁଲା ଥି ତେଲ ଆନିଛୁ, ଠିକ୍ ହେ। ହଁ, କେନ୍ତା କରବୁ?
ମୋର୍ ଜଙ୍ଘ କେ ମାଲିସ କରିଦିଅ, ଦୁଖଉଛେ।
ଦୁଖଉଛେ, ମାଲିସ କରିଦେମି?
ହଏ।
ହଁ, କରିଦଉଛେଁ, କରିଦଉଛେଁ, କରିଦଉଛେଁ ଆଜ୍ଞା। ଆପଣଙ୍କର କଥା ଟିକେ ନି ମାନଲେ ହେବା, ହାତ୍କେ ମୋର୍ ପୁଛି ବି ଦଉଛେଁ। ଆପଣଙ୍କର କଥା ନି ମାନଲେ ନି ହୁଏ ଆଜ୍ଞା, ଆପଣ କଲେ କଲେ ଦେଖଉଥାଉନ୍, ଆପଣକେ କିଛି କହେବାର୍ ନି ପଡ଼େ, ବୁଝଲେ କି ନି? ହଉ, ହଉ, ଲଗେଇ ଦଉଛେଁ ତେଲ୍। ନା ଟିକେ ବସ୍ମି।
ହଁ।
ହଁ।
ଇ ଜଙ୍ଘ କେ ବି ଲଗଡ଼ି ଦିଅ।
ଇଟା ବି ଦରଦ ହଉଛି?
ହଏ।
ହଉ, ହଉ। ଆଉ କେତେବେଲ ତକ୍ ମାଲିସ କରେ କହେବୁ?
ହେଇଗଲାନ।
ହେଇଗଲାନ?
ହଏ।
ବେଲେ ଭଲ୍ ଲାଗୁଛେ?
ହଁ, ଭଲ୍ ଲାଗଲା।
ଦେଖଲୁ ତେଲ ମାଲିସର କମାଲ। ବେଲେ ଗୁଟେ କଥା ହେ, ୟୁଟ୍ୟୁବ କେ ବି କହୁଛେଁ ଯେ ଇଟା ଗୁଟେ ତେଲ ମାଲିସର ଭିଡିଓ ହେ, ଇଟା ଗୁଟେ ଶିକ୍ଷା ଦେବାର ଭିଡିଓ ହେ। ତ ଇତାର ତଲେ ଇଟା ନିକର ପିନ୍ଧା ହେଇଛେ, ଇଟା ନିକର ଅଛି, ତାର ଭିତରେ ବି କପଡ଼ା ପିନ୍ଧା ହେଇଛି। ଖାଲି ଗୁଟେ ଇଟା ତରିକା ହେ। ଆଉ ଆମେ ହେତେ ଭକୁଆ ନି ସେ ଯେ ନଙ୍ଗଲା ନି ହେଇଦଉଁ, ନି ସେ କେଁ?
ହଏ ତ।
ତେଲ ମାଲିସ ଭିଡିଓ ଥିଲା, ତେଲ ମାଲିସ, ଠିକ୍ ଅଛେ। ରେଡି ହେଇଯା। ତ ଦର୍ଶକ ବନ୍ଧୁ, ଜୁହାର।
ଜୁହାର।
ଭିଡିଓ ଥିଲା ତେଲ ମାଲିସ, ତେଲ ମାଲିସ କରିଦିଅ। ତ ପ୍ରସାଦ ମହାଦେର ଚିନ୍ତାଧାରାରେ ଏଇଟା ଯେ ଆମକେ ଯେତେବେଲେ ଦୁଃଖ ହେସି ବେଲେ ଆମର ନିଜର ମେହେଜି ମାନେ, ଯେନ୍ଟାକି ଓଡ଼ିଆ ଭାଷାରେ ସ୍ତ୍ରୀ କୁହାଯାଉଛେ, ହଜବେଣ୍ଡ ୱାଇଫ ଯେନ୍ଟା ଅଛୁଁ, ମେହେଜି ମନୁଷ ଯେନ୍ଟା, ସ୍ୱାମୀ ସ୍ତ୍ରୀ ଯେନ୍ଟା, ତ ଆମକେ ଯେତେବେଲେ ଦୁଃଖ ଧରସି, ଏମାନେ ତେଲ ଟିକେ ଲଗେଇ ଦେସନ୍ ଗୋଡ଼ ହାତକେ ଆମର, ଯେନ୍ତା ହେଲେ ତେଲ ଟିକେ ମଖେଇ ଦେଲେ ଫୁରସତ ଲାଗ୍ସି। ଆଉ ଦେହ ଟିକେ ସୁସ୍ଥ ଲାଗ୍ସି। ହେନ୍ତା ମେହେଜିର ଦୁଃଖର ବେଲେ ବି ହେନ୍ତା ଆମେ ଯଦି ତାହାକେ ଟିକେ ତେଲ ଟିକେ ମଖେଇ ଦେମା, ସେ ଯଦି ମୁହଁ ଫୁଟେଇ କରି କହୁଛେ, ନି କହିଲେ ବି ଆମେ ତାର ଦୁଃଖକେ ବୁଝମା। ଏଟା ଗୋଟେ ଶିକ୍ଷା, ଏଟା ଗୋଟେ ଏଜୁକେସନ ହେ। ଜାନୁଥା। ତ ଆଉ ଥରେ ଆପଣମାନଙ୍କୁ ଜୁହାର। ଆଉ ପ୍ରସାଦ ଏଜୁକେସନ ଚ୍ୟାନେଲକେ ସ୍ୱାଗତ। ତ ବନ୍ଧୁଗଣ, ଇଟା ଗୋଟେ ତରିକାକେ ନେଇକରି ଭିଡିଓ ବନାବାର ପଡ଼୍ସି। ଆଉ ଯେତେ ପରିଶ୍ରମ କରିକରି ଭିଡିଓ ବନାବେ, ଯଦି ଭିଡିଓ ଭାଇରାଲ ନି ହେଲେ ବେକାର। ଆର୍ ମୁଇଁ ୟୁଟ୍ୟୁବକେ ବି କହି ଦଉଛେଁ ଯେ ଆଜ୍ଞା, ଭିତରେ କପଡ଼ା ପିନ୍ଧା ହେଇଛେ, ହେନ୍ତା ଭକୁଆ ନି ସେ ଯେ ଆମେ ନଙ୍ଗଲା ନି ହେଇଦଉଁ, କପଡ଼ା ଥାଇକରି ଭିଡିଓ ବନା ହଉଛେ। ଇଟାକେ ୟୁଟ୍ୟୁବ ଆପଣ ବି ଧ୍ୟାନ ଦଉନ୍ ଆର୍ ଦର୍ଶକ ମାନେ ବି ଧ୍ୟାନ ଦଉନ୍। ଆମେ ଗୋଟେ ତରିକାକେ ନେଇକରି ଭିଡିଓ ବନଉଛୁଁ। ପ୍ରସାଦ ମହାଦେବ ଏତ୍କି କହୁଛେ। ପ୍ରସାଦ ମହାଦେବ ଜଣେ ଅଜ୍ଞାନୀ ଏ, ଗୁଟେ କିଛି ନି ଜାନେ ଲୋକ ଏ, ସେ କାଣା ବତାବା? ହେଲେ ଗୋଟେ ଚ୍ୟାନେଲ ମାଧ୍ୟମରେ ଆପଣମାନକେ ବତଉଛେ ଯେ ମାହେଜିକେ ଯଦି ହେନ୍ତା ଗୋଡ଼ ହାତ ଦୁଖାବା କି ତାର କୌଣସି ପ୍ରକାର ଧର ଦୁଃଖ ହେଇଗଲା ବେଲେ ତାହାକେ ବି ଆମେ ସେବା କର୍ମା, ତାର ଜୀବନକେ ବି ଟିକେ ସୁସ୍ଥ ଲାଗ୍ବା। ଏଇଟା ବି ଗୋଟେ ପ୍ରକାର ଶିକ୍ଷା ହେ କି ନାଇଁ ସି?
ହଁ।
ତ ଆମେ ବି ନାରୀ ଉପରେ ଦୟା କରି କରି ତାର ଦେହ ପ୍ରତି ଆମେ ବି ଧ୍ୟାନ ଦେଇକରି ତାକେ ବି ଟିକେ ଆମେ ସେବା ଯତ୍ନ କଲେ ସେ ବି ଶାନ୍ତିରେ ରହିପାରବା। ଯେନ୍ତା କି ଆମକୁ ଶାନ୍ତି ଦଉଛେ, ଆମକୁ ଲଗଡ଼ି ଦଉଛେ, ଆମକୁ ସ୍ନେହ ଦଉଛେ, ହେନ୍ତା ନାରୀକେ ବି ଆମେ ଦୁଃଖର ବେଲେ ସ୍ନେହ ଦେମା ଆର୍ ସଦାବେଲେ ବି ତାହାକେ ସ୍ନେହ ଦେଇକରି ରଖମା। ଇଟା କହୁଛେ ପ୍ରସାଦ ମହାଦେବ। ତ ଜୁହାର ଦର୍ଶକ ବନ୍ଧୁ।
ଜୁହାର।
ସମସ୍ତେ ଆମେ ମିଳିମିଶିକରି ରହମା ଆରୁ ସ୍ନେହ ସମ୍ପର୍କରେ ବାନ୍ଧି ହେଇକରି ରହମା ବଞ୍ଚିଥିବାର ତକ୍। ଇଟା କହୁଛେ ପ୍ରସାଦ ମହାଦେବ, ଇଟା କହୁଛେ ପ୍ରସାଦ ମହାଦେବ। ଦୋଷା ଦୋଷ କ୍ଷମା କରବେ।